ଦିନକୁ ଦିନ ଦେଶରେ ଡାକ୍ତରଙ୍କ ଉପରେ ହିଂସା ଆକ୍ରମଣ ମାମଲା ବଢ଼ି ଚାଲିଛି। ଏଣିକି ଆକ୍ରମଣକାରୀ, ଅପମାନଜନକ ଟିପ୍ପଣୀ ଓ ଅଶାଳୀନ ଆଚରଣ କରୁଥିବା ରୋଗୀ ଏବଂ ସମ୍ପର୍କୀୟଙ୍କ ଚିକିତ୍ସା କରିବା ଲାଗି ଡାକ୍ତର ମନା କରିପାରିବେ। ଏନେଇ ସୂଚନା ଦେଇଛି National Medical Commission registered medical practitioner। ଡାକ୍ତରଙ୍କ ପ୍ରତି ହେଉଥିବା ହିଂସା ରୋକିବାକୁ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ରୋଗୀଙ୍କ ପ୍ରତି ଡାକ୍ତରଙ୍କ କର୍ତ୍ତବ୍ୟ ଅଧିସୂଚନାରେ କୁହାଯାଇଛି, ରୋଗୀଙ୍କୁ ଦେଖୁଥିବା ଡାକ୍ତର ନିଜ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଉତ୍ତରଦାୟୀ ରହିବା ସହ ସଠିକ୍ ଦେୟ ପାଇବେ। ଅପମାନଜନକ, ହିଂସାକାରୀ ରୋଗୀ ଓ ସମ୍ପର୍କୀୟ ମାମଲାରେ ଡାକ୍ତର ବ୍ୟବହାରର ଦସ୍ତାବିଜ ଦେଇ ରିପୋର୍ଟ କରି ରୋଗୀଙ୍କ ଚିକିତ୍ସା ପାଇଁ ମନା କରିପାରିବେ। ସେହିଭଳି ରୋଗୀଙ୍କ ଚିକିତ୍ସା ପାଇଁ ଅନ୍ୟତ୍ର ରେଫର କରାଯାଇପାରିବ। ଏହି ନୂଆ ନିୟମ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏମ୍ସିଆଇର ମେଡିକାଲ ଏଥିକ୍ସ କୋଡ୍ 2022ରେ ସ୍ଥାନ ନେବ। ପ୍ରଥମ ଥର ପାଇଁ ଅନିୟନ୍ତ୍ରିତ ଓ ହିଂସାକାରୀ ରୋଗୀଙ୍କ ଚିକିତ୍ସା କରିବା ପାଇଁ ମନା କରିବା ଲାଗି ଡାକ୍ତରଙ୍କୁ କ୍ଷମତା ମିଳିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଡାକ୍ତରଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା। ଡାକ୍ତର କାହାକୁ ସେବା ଦେବେ, ସେ ବାଛିପାରିବେ। ତେବେ ଜୀବନ ପ୍ରତି ବିପଦ ଥିବା ସ୍ଥିତିକୁ ବାଦ ଦେଇ ଅନ୍ୟ ସମୟରେ କୌଣସି ମାମଲାକୁ ଗ୍ରହଣ କରିବା ପରେ ଡାକ୍ତର ରୋଗୀଙ୍କୁ ଉପେକ୍ଷା କରିବେ ନାହିଁ। ରୋଗୀଙ୍କ ସମ୍ପର୍କୀୟକୁ ପର୍ଯ୍ୟାପ୍ତ କାରଣ ନ ଦର୍ଶାଇ ଚିକିତ୍ସାରୁ ଦୂରେଇ ଯାଇ ପାରିବେ ନାହିଁ। ଡାକ୍ତର ବା ଚିକିତ୍ସକ ପରିବର୍ତ୍ତନ ସ୍ଥଳେ ରୋଗୀ ଓ ସମ୍ପର୍କୀୟଙ୍କ ସହମତି ଆବଶ୍ୟକ। ଯେଉଁ ଡାକ୍ତର ରୋଗୀଙ୍କ ଚିକିତ୍ସା କରିବେ, ସେ ଉତ୍ତରଦାୟୀ ହେବା ସହ ସମ୍ପୂର୍ଣ୍ଣ ପ୍ରାପ୍ୟ ପାଇବାକୁ ହକଦାର ହେବେ। ଏଥିସହ କାର୍ଯ୍ୟରତ ଡାକ୍ତର କୌଣସି ଫାର୍ମା କମ୍ପାନୀଠାରୁ କୌଣସି ଗିଫ୍ଟ, ଯାତ୍ରା ସୁବିଧା ନେଇପାରିବେ ନାହିଁ। ଏଥିସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଫାର୍ମା କମ୍ପାନୀଙ୍କ ସମ୍ପୃକ୍ତି ଥିବା ସେମିନାର, କର୍ମଶାଳା, ସମ୍ମିଳନୀ ଆଦି ଏବଂ ତୃତୀୟ ପକ୍ଷଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ ଡାକ୍ତର। ରୋଗୀଙ୍କ ଚିକିତ୍ସା ପୂର୍ବରୁ ଡାକ୍ତର ପରାମର୍ଶ ଦେୟ ଦେଇ ସୂଚନା ଦେବେ। ସର୍ଜରୀ ପୂର୍ବରୁ ଆନୁମାନିକ ଖର୍ଚ୍ଚ ନେଇ ଅବଗତ କରାଇବେ। ଆକଳନ ଅନୁସାରେ ଦେୟ ପଇଠ ନକଲେ ଡାକ୍ତର ରୋଗୀଙ୍କ ଚିକିତ୍ସା ଜାରି ରଖିବାକୁ ମନା କରିପାରିବେ।